ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ କାଲି ଏତ୍କିରୁ ଏଣ୍ଡ କରିଥିଲି, ଆଜି ଫେର୍ ଏତ୍କିରୁ ଷ୍ଟାର୍ଟ କରୁଛେଁ। ଟିକେ କୁଣା କୁଣା ହେଇଦେଲି, ଟିକେ ଫ୍ରେଶ୍ ଦିଶମି ବୋଲି, ଆପଣଙ୍କୁ ବି ଦେଖିଲେ ଭଲ୍ ଲାଗ୍ବା ଅର୍ ନାଇଁ ଲାଗେ ବୋଲିକରି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଷ୍ଟାର୍ଟିଂରୁ ଏକା କହିଦଉଛେଁ, ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ମୁଁ ଅଥା ହେଇଗଲି ନା ଏତେ କମ୍ ସବସ୍କ୍ରାଇବର, ପ୍ଲିଜ୍ ମତେ 100K ଦରକାର, ଖାଲି ସିଲଭର ପ୍ଲେ ବଟନ୍ ଟିକେ ଦରକାର। ଯଦି ଭଲ୍ ନାଇଁ ଲାଗ୍ବା ତ ଯେନ୍ମାନଙ୍କୁ ମୁଇଁ ଭଲ୍ ଲାଗ୍ମି ସେମାନଙ୍କର ପାଖକେ ଧୀରେ ଧୀରେ କରି ପହଞ୍ଚିମି ନ, ଛାଡ଼ୁନ୍ ସେଟା। ବହୁତଟା ହେନ୍ତା କଥା ଅଛେ, କହେମି ଧୀରେ ଧୀରେ କରି, କାରଣ ଆଗ୍ରହ ଲେଖେ ଫେର୍ ଭ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଲିନ। ତ ଚଲୁନ୍, କାଣା କାଣା କରିଛେଁ ହେନ୍ତା ଅଧା ଘଣ୍ଟା ଭିତରେ ସେଟାକେ ସେୟାର କରୁଛେଁ, ଆଉ ଫେର୍ ବ୍ୟାକ୍ କରବେ ମୋର୍ ନିକେ। କେଶୁ ଆସ୍ଲାନ, ତାର୍ ସାଙ୍ଗେ ବି କଥାବାର୍ତ୍ତା କରାମି। ଇହାଦେ ମୋର୍ ଅଲଗା କାମ୍ ଅଛେ, ମା'ଙ୍କୁ ହେଲ୍ପ କରମି, ବାହାରେ ମା ରାନ୍ଧବେ। ହଁ, ବହୁତ ଜଣ କହେସନ୍ କି ମା'କେ ରନ୍ଧେଇ କରସ, ତ ମା'ର୍ ହାତରଟା ବାପାଙ୍କୁ ପସନ୍ଦ ଲାଗ୍ସି, ତ କେତେ କେତେ ବେଲେ ମା ରାନ୍ଧି ବି ଦେସନ୍। ମୁଇଁ ରନ୍ଧେଇ ନି କରେ, ସେ ସଉକିରେ ତାଙ୍କର୍ ହଜବେଣ୍ଡ ଲାଗି ରାନ୍ଧସନ୍, ଯେନ୍ଟା କି ତାଙ୍କର୍ ଡ୍ୟୁଟି ଏ। ତ ସେଟା ମୁଇଁ କାମ୍ ନି କରେ ତାଙ୍କୁ। ଯଦି କିଛି ମିସକନସେପ୍ଟ ଅଛେ ନା, ସେଟାକେ ଦିମାଗ ଥୁ ଆଉଟ୍ କରିଦିଅ। ମତେ 24 ଘଣ୍ଟା ଖାଲି ତୁଇ ରାନ୍ଧ ବେଲେ ବି I am ready, କାରଣ ରାନ୍ଧବାରେ ମତେ କିଛି କେବେ ତକଲିଫ ନାଇଁ ହୁଏ। ମତେ ଖାଲି ଘର କାମ, ଇ ବାସନ ମଜା, ଇ ଘର ସଫା କରା, ଇ ସବୁ ଜିନିଷରେ ମତେ ବିରକ୍ତ ଲାଗ୍ସି। କୁକିଂ ମୋର୍ ଅଲ୍ ଟାଇମ୍ ଫେଭରେଟ୍ ଜିନିଷ୍ ହେଲା। ତ ମା ବାହାରେ ରାନ୍ଧବେ କୁକିଂ ଶୋ ଲାଗି ବି, ଆଉ ଘରେ ମାଛ୍ ଆସିଛେ ସେଥିର୍ ଲାଗି ବି। ଆଉ ମୁଇଁ ରନ୍ଧା ଅଧାତିଆ କହିଲି ନା, କାଣା କାଣା ସାରିଛେଁ ବତାମି। ଆଉ ଏହେଦେ କାଲି ଯେନ୍ ରାସନ ଆଣିଥିଲା ସେଟା ମାନେ ସବୁ ରଖାଥୁଆ କର୍ମା। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ। ତ ଆମର୍ ଘରେ ଯେନ୍ ମାଉସୀ କାମ୍ କରସନ୍, ବାସନ୍ ମାଜି ଦେସନ୍ ଆଉ ଆନି ନାଇଁ ପାରନ୍ ତ ବାହାରେ ରଖିଦେସନ୍, ଯେ ହେଲେ ଆମେ ଆନସୁଁ। ତ ମୁଇଁ ଇଟା ନେଇ ଆସ୍ଲି, ସବୁ ସଜେଇ ସୁଜା ଦେସି ଆଉ ତାପରେ ଭାତ୍‌ଟା ବସେଇଦେମି। ଯେନ୍ତାକି କହିଲି ବାହାରେ ମାଛ ରନ୍ଧା ହେବା ବୋଲିକିରି, ତ ମାଛ ରନ୍ଧା ହେବା ଆଉ ଆମେ ଶାଶୁ ବୋହୂ, ସେ କାଁ କହେସନ୍, ପଣସ୍ ମଞ୍ଜି ଭଜାକେ ଖାଏମୁ। ବାସନ୍ ସବୁ ରଖିଦେଲି ଆଉ ଏହେଦେ ଚାଉଲ୍ ବି ଲଗେଇ ସାରିଲିନ, ତ ମାପିକିରି ପାଣି ଦେବାକେ ପଡ଼୍ସି ରାଇସ୍ କୁକର୍‌ରେ, ତ ଏହେଦେ ମାପିକିରି ଏଟା ଦେଇ ଦଉଛେଁ ପାଣି।
10 ବାଜିଲାନ।
ନାଇଁ, 12 ବାଜିଲାନ।
12 ବାଜିଲାନ।
ତୋର ବାପା ସୁନା ଧରିକି ରହିଛନ୍, ଲାଲ ଲାଲଟା। କେତେ ଟଙ୍କା ଦେଲ? ମୁଇଁ କାଲି ରିଲ୍‌ଟେ ଦେଖିଲି ଯେ, ଏ ଖସରୁ, ମୁଇଁ କାଲି ରିଲ୍‌ଟେ ଦେଖିଲି ଯେ ତାର୍ ହଜବେଣ୍ଡ ତାର୍ ଲାଗି ଟିଫିନ୍ ଆନିଦେଲା, ତାର୍ ମନ୍ ନି ଲାଗଲା। ତାର୍ ହଜବେଣ୍ଡ ତାର୍ ଲାଗି ଗୁପଚୁପ୍ ଆନିଦେଲା, ତାର୍ ମନ୍ ନି ଲାଗଲା। ଫୋନ୍ କଲା, ଟମାଟୋ ନେଇକରି ଯାଉଛେଁ ବୋଲିକରି ଯେ, ପଡ଼ା ପାଟକେ ତାର୍ ସାଙ୍ଗ ସାଥୀ ସବକୁ ଫୋନ୍ କରି କରି କି ଔଷଧ ବୋଇଲେ ମୁଇଁ ବି ଫୋନ୍ କରିଥିଲି। କେତେ ଆନିଛ ପାଏ?
ଅଧା କେଜି।
ଅଧା କେଜି ଆନିଛ? ବୁଆ, ଅଧା କେଜି ଆନିଛନ୍। ସେ ଟମାଟୋ ଯେ ଗୁଟେ ଲୋକଟେ ତରକାରୀ ରାନ୍ଧୁଥିଲା, ଫାଲେ କାଟଲା, ଫାଲେ ଦେଲା, ବେଲେ କାଁ ବୋଲଛେ ସେ ଟମାଟୋ, ଏଇ ଦମ ଅଛେ ବେଲେ ଆର୍ ଫାଲେ ପକା, ପକା, ଦେଖସି ତ, ପକା। ଟମାଟୋକେ ସଜେଇଛେ।
ଲୋକ୍ ହେଥିରେ ବି ଖାଉଛେ।
ନି ଖାଇବାର ଏନ୍ତା।
ଆଘର ଏନି ଖାଇଲେ ବି ତ ନି ବିକ୍ରି ନି ହଉଛି।
କେଜି 5 ଟଙ୍କା, 10 ଟଙ୍କାଟା 120 ଟଙ୍କା।
120 ଟଙ୍କା ବେଲେ ଇନ ଅଛି। ତ ଟାଇମ୍ ହେଲାନ ଏବେ 6, ଆଉ କେଶୁ ଟ୍ୟୁସନ୍‌ରୁ ଆସଲାନ।
ସାଇକେଲ, ସାଇକେଲ।
କାହିଁ ଯିବୁ? କେ ବାଉରା ଟିକାରି? ଚାଲ। ପାର୍କ ଯାଉଛୁ କି? ଧର, ଚଲାବୁ ପରେ ସାଇକେଲ। ହେ, ବାଲେନ୍ସର ଲଗେଇଛେ ଏଟା? ହେ, ବାଲେନ୍ସର ଲଗେଇଛେ କାଁ? ବୋଇଲେ ଶିଖତୁ କି ନି?
ଚଲେଇ ପାରବୁ ବେଟା, ସେଟା।
ହଁ।
ଥୋଡ଼େ ଲାଗବା।
ହଁ, ଫିକିଛେ ସାଇକେଲକେ ଦେଖ ନା, ଅଲ୍ଲା। ପଡ଼ିଯିବ ଯେ ଜାନବୁ ତାରପରେ। ତ କେନା ବଢ଼ିଆ ଚଲଉଛେ କି ନି? ଚଲା।
ଏଟା ଶିଖବୁ ନା ହବା, ନି ପଡୁ।
ଡେଙ୍ଗୁଡୁ, ଏଡ଼େଟେ ହେଇଛେ, ସାଇକେଲ ଚଲାଉନ୍ ଜାଣିଛେ।
ବାପା ବୋଲତେ ନୋଟ ନାଇଁ ଲଗା।
ହଁ, ଠିକ୍ ଅଛେ, ମୁଇଁ ଯିମି ଲଗେଇଦେମି, ହେଲା। ଯା। ଯା, ରଖିଦେବୁ ଯା, ପାର୍କ ଯିବାର ଅଛେ ବେଲା, ନାଇଁ ଯାଉ ବେଲେ ମୁଇଁ ଯାଉଛେଁ ରୁମ୍‌କେ। ବାସ୍, ଏନ୍ତା କରି ସିନା ନେସନ୍, ନାଟକ କଲେ ହେବା? ନିହାତ କି ନିହାତ ପରମ କି ନିହାତେ ମୋର୍ ପୁଅ। ଆର୍ ଭୋକ୍ କଲା ବେଲେ ମା ପୁଅକେ କିଏ ପାରବ ଯେ ଦେଖମା। ଏଟା ଭର୍ତ୍ତି ଯେ ଏଟା ରଖିକିରି ଆସ୍ବା ଆର୍ ଯିବା ପାର୍କ। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକି ଯାଉଛେଁ ପାର୍କ।
आज मैं पार्क।
ରଡ଼ିକିରି କହ।
हेलो गाइस, आज मैं पार्क और यहाँ पे बन गए। अभी तक तो आपने देखा होगा, यहाँ पे ये बन चुका है और उधर वो गोल गोल वाला बन चुका है और ये बन चुका है। बस ये इतने बना है, आप अब देखे होगे। आगे का।
ଆମର୍ନୁ ଆଘ ଆରବ ଆସିକରି ସେନ ଥିଲା, ତ ପାଇଗଲା ତାର୍ ସାଙ୍ଗକେ ଆଉ ଚାଲଲେ ଦୁଇ ସାଙ୍ଗ ଏଟା। ମୁଇଁ ଥରେ ଥରେ ଭାବସିଁ, ଆମେ ଏଇ ଜାଗା ଛାଡ଼ିଦେଲେ କେଶୁ କେତେ ମିସ୍ କରବା ତାକେ। ଆଉ ତାର୍ ମେମୋରି ମାନେ ମୁଇଁ ଇନ ରଖିଛେଁ, ଦେଖବା ତାର୍ ସାଙ୍ଗଟେ ଥିବା ଯେତେବେଲେ ବହୁତ ବଡ଼୍ ହେଇଯିବା। ଏକା ସାଙ୍ଗେ ତ ନାଇଁ ପଢ଼ନ୍, ନିହାତି ଅଲଗା ହେବେ ଏକାଟା କହେଲା କଥା। ଇ ଜାଗାରେ ମୁଇଁ ଏଇଟା ସୁଟିଂ କରୁଥିଲି ସ୍ପେସିଆଲି ମୋର୍ ମା ଲାଗି, ଟିକେ ଦେଖବା ତାର୍ ନାତି କେନ୍ତା ଉତ୍ପାତ ହେସି ଯେ। ମୋର୍ ମାକେ ଏଇସବୁ ଜିନିଷ୍ ବିଲକୁଲ ବି ପସନ୍ଦ ନାଇଁ। ବାକି ଛୁଆମାନଙ୍କୁ ଅଟକେଇ ହେସି କେଁ? ନାଇଁ ଅଟକେଇ ହୁଏ, ଯାହା ହେଲେ ବି ଦେଖବା ଆଉ ବହୁତ ବିରକ୍ତ ହେବା, ହେଟା ମୁଇଁ ଜାନିଛେଁ। ବାକି ସେ ଏଇଟା ଏନ୍ଜୟ କରୁଛେ, ସେ ଆରବ ଯେନ୍ତା କରବା ସେ ତ ସେନ୍ତା କରବା ହିଁ। ଏବେ ଆସିଗଲେ ବାବୁ, ତ ମୁଇଁ ବାବୁଙ୍କୁ ଏଟା କହୁଛେଁ, ଡେଗ ଡେଗ ଫେର୍ ଘା ଡେଗ ତ ଦେଖମା ବୋଲିକରି ବେଲେ ଏଟା ହସୁଛନ୍। ତ ଚଲୁନ୍, ଏହାଦେ ଯିମା ସିଧା ଘର୍, ଆଉ ଟିକେ ନ ଖେଲବା, ଅନ୍ଧାର ବି ହେଇ ଆସଲାନ, ଷ୍ଟ୍ରିଟ୍ ଲାଇଟ୍ ମାନେ ବି ଜଲଲାନ।
10 का एक क्रिकेट बॉल, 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 10 का एक।
10 का दो दे दो, दो दे दो।
नहीं, नहीं, दो नहीं मिलेगा, एक मिलेगा।
10 का पाँच दे दो फिर।
नहीं, एक मिलेगा, एक का ऑफर है। 10 का एक, 10 का एक, ये लो, 10 का एक, 10 का एक, 10 का एक, ये लो।
କେଶୁକେ ପାର୍କରୁ ଆନଲା ପରେ ମୁଇଁ ପଲାଲି ବାବୁଙ୍କର ସାଙ୍ଗେ ଅଫିସରୁ ଆସିଲେ ବେଲେ ବୁଧବାର ବଜାର। ଆଉ ବଜାରର କଥା କହେମି କାଣା, ଟିକେ ଫୁରସତରେ ସେଟା କହେବାର୍ ପଡ଼ବା। 80 ଟଙ୍କାରୁ ତ କମ୍ରେ କିଛି ନାଇଁ ଥାଇ। ଆଉ ଟମାଟୋ ନା ପଚରାଲେ।
मेरा एक स्टैंड देखो।
ହଁ, ହେଲା, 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 ହେଲା। ହଁ, ହେଲା। ଆଉ ଟମାଟୋ ରେଟ୍ ପଚରାଲେ, ଟମାଟୋ ରେଟ୍ ସେମାନଙ୍କୁ ପଚରାଲେ କାଁ ବୋଲୁଥିଲେ ଜାନିଛନ୍? ପା 30, ପା 30, ଆର୍ କିଲୋ ନାଇଁ, ପା 30 ପରେ। ବୋଇଲେ ମୁଇଁ 1.5 କେଜି ଆମେ ଆନଲୁ ଟମାଟୋ ଯେ ମତେ ଲାଗୁଥିଲା କି ଆମେ ବାହାରକେ ଗଲେ ଆମକୁ ଫୁଲମାଲା ମୁଲି ଦେଇକରି ସ୍ୱାଗତ କରବେ ଟାଇପ୍। ମାନେ ଛାଡ଼ୁନ୍, ବାଇଗନ୍ କେଜି 80 ଟଙ୍କା। ଏନ୍ତା କେବେ ହେସି? ସେଥିରେ କାଁ ହେସି କହୁଛେଁ, ମୋର୍ ଯେନ୍ ମୁଭିଟା ଥିଲା ଭୁକେଇ ଦେଢ଼ଶାଶ୍, ସେଥି ଜଣେ କମେଣ୍ଟ କରିଥିଲେ, ମୋର୍ ଦେଢ଼ଶାଶ୍ ନାଇଁ ନ, ମୋର୍ ଦେଢ଼ଶାଶ୍ ଥିତେ ବେଲେ ଏନ୍ତା ଖାଉଥିତେ ବେଲେ ମୁଇଁ ମନସା କରିକିରି ଦେତି। ଦୁଇଟା ସିନାରିଓ ଦଉଛେଁ। ଯଦି ଏତେ ରେଟ୍ ଥିତା ପନିପରିବା, କିଏ ଦେତା ଯେ ଦେଖତି? କେହି ନି ଦେତି, ସମ୍ଭବ ନି ସେ, ପହେଲା ଜିନିଷ୍। ସେକେଣ୍ଡ ଜିନିଷ୍, ମାନେ ସବକର୍ ସେ ହଡ୍ଡି ଭାଙ୍ଗଲା ନା, ହେନ୍ତା ଟାଇପ୍ର ପନିପରିବାର ରେଟ୍ ହେଇଛେ, ଯାହା ବୋଲୁନ୍ କି ତାହା ବୋଲୁନ୍, ଭଲ୍ ବୁଝୁନ୍ କି ଖରାପ ବୁଝୁନ୍। ଅଟକୁ। ଆଉ ନେକ୍ସଟ ଜିନିଷ୍ ହେଲା, ଭୁକେଇ ଦେଢ଼ଶାଶରେ ଦେଖା ହେଇଛେ, ଖାଇବାଟାକେ ଆମେ ତାଚ୍ଛଲ୍ୟ ନାଇଁ କରି, ଖାଇକିରି ବି ସବୁବେଲେ ତୋର୍ ବୁଆ ଘର୍, ତୋର୍ ବୁଆ ଘର୍, ତୋର୍ ମୁହଁ କେନ୍ତାଟା, ତୁଇ କେନ୍ତା ଦିଶୁ, ଯେନ୍ ହସା ବଛା ହେଇଛେ, ସେ ଜିନିଷ୍ଟା ବେଶୀ ଷ୍ଟ୍ରେସ୍ ଦିଆ ହେଇଛେ। ତ କନସେପ୍ଟଟାକେ ଲୋକ୍ ବୁଝନ୍ ନି, ଯାହା ପାରି ତାହା ତାଙ୍କର୍ ହିସାବେ ଜମସନ୍। ମୋର୍ ଯେନ୍ତା ଭିଡ଼ିଓ ଭ୍ଲଗ୍ରେ ହେଲା, ମୁଇଁ କାଣା ଦେଖାବାକେ ଚାହୁଁଛେଁ, କାଣା ମୁଇଁ ରିପ୍ରେଜେଣ୍ଟ କରବାକେ ଚାହୁଁଛେଁ, ସେ ଜିନିଷ୍କେ ଲୁକୁ ଦେଖବାର୍ ନି ଥାଏ। ମୋର୍ ଥୁତନା ଦେଖବାର୍ ଥିସି, ହେଲା, ମୁଇଁ ଡ୍ରେସ୍ ପିନ୍ଧୁଛେଁ, କାଣା ପିନ୍ଧୁଛେଁ ଦେଖବାର୍ ଥିସି, ସେ ସବୁ ଜିନିଷ୍ ଦେଖବାର୍ ଥିସି। ମୁଇଁ ଖାଲି କହେସି, ଫେର୍ ଏମ୍ପାୱାରମେଣ୍ଟ ଦେଖଉଛେଁ ବେଲେ ଲୋକ୍ କାଣା କାଣା ବୁଝସନ୍, ଛାଡ଼, ଲୋକର୍ କଥା କେତେ ଶୁନବ? ଯେ ଯେନ୍ ଜିନିଷ୍ କରି ନି ପାରେ, ଆଉ କିଏ କଲେ ସେଟା ସହି ବି ନାଇଁ ପାରେ, ହେନ୍ତାନ କଥା। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍। ମତେ ପରିବା ରଖବାର୍ ଅଛେ, ରାସନ ରଖବାର୍ ଅଛେ, ସକାଲୁ ରଖମି ବୋଲି ସବୁ ରଖା ଥୁଆ କରସି, ଫେର୍ ରାନ୍ଧବାର୍ ବି ଅଛେ। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ମିକ୍ସ ତରକାରୀ ବନିଛେ, ଆଉ ଇ ବାପ ପୁଅ କାଣା ଖାଇବେ ଯେ କେ ଜାନେ, ଏମାନେ କଲେ କଲେ ଯାଇକରି। ତ ଦେଖସି, ଆଉ ମୋର୍ ଲାଗି ମୁଇଁ ବନେଇଛେ ଏଟା ମୁଗର ସାଲାଡ। ମୁଗ ଅଛେ, ମକା ଅଛେ, ଆଉ ବାଦାମ ଅଛେ, ଆଉ ପିଆଜ ଅଛେ। କାକୁଡ଼ି ନି ମିଲଲା ଆଜି ବଜାର, ତ ନାଇଁ ଆନି। ମୁଇଁ ଇନ ବସିକରି କରବାର୍ ରିଜନ୍ ହଉଛେ, କାଲି ମତେ ଜଣେ ପଚରେଇଥିଲେ ଏକ୍ୱାଗାର୍ଡ ବାବଦରେ। ତ ଏଇଟା ଏକ୍ୱାସିଓରର ଏକ୍ୱାଗାର୍ଡ ଅଛେ। ଏଇଟା ମାନେ କାଁ କହେସନ୍, ୟୁରେକା ଫୋର୍ବସର ଏକା ଅଛେ, ବାକିଟା ଆମେ ଅନଲାଇନ୍ ମଗେଇଥିଲୁ। ଇତାର ଆଗରୁ ଯେନ୍ ଆମରଟା ଥିଲା, ସେଟା କେତେ 17,000 କି କେତେ ଦେଇଥିଲୁ, ଆଉ ଖରାପ ହେଲା। ଖରାପ ହେଲା ବେଲେ 2 ମାସ ଆମେ ୟୁଜ୍ ସେଟାକେ ନି କଲୁ।
ସେଥିରେ ଖର୍ଚ୍ଚା 10,000 ଟଙ୍କା ମାଗଲା, ତ 10,000ରେ ନୂଆଟା ଘିନି ଆନବାରଟା ବେଟର୍ ଭାବଲୁ। ସେଟାକେ ଏକ୍ସଚେଞ୍ଜ କଲି, 500 ଟଙ୍କା ସେଟା ନେଲା ତାର ଖୁଲପିକେ। ଆଉ ଇଟା ମତେ ପଡ଼ଲା 9500 ବୋଧେ, ଅନଲାଇନ୍ ମୁଇଁ ଇଟାକେ ମଗାଲି। ଆଉ ଇଟା ବହୁତ ଭଲ୍ ଇଥିର୍ଲାଗି ମତେ ଇଟା ଲାଗୁଛେ କି ଏକରେ ବ୍ଲାକ୍ କଲର୍ ଅଛେ, ମଇଲା ଜଲ୍ଦି ନି ହେବାର୍। ଦୁଇ ନମ୍ବର ଇତାର ସାଉଣ୍ଡ ବହୁତ କମ୍, ମାନେ ଇଟା ପାଣି ଭରି ହଉଛେ, କୁର୍ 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 ଜଷ୍ଟ ସେଟା ତ ଗେଟା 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 ଗେଟା, ମାନେ ମୁଇଁ ଯେତେବେଲେ କୁକିଂ ଚ୍ୟାନେଲ୍ ମୋର୍ ଷ୍ଟାର୍ଟିଂ ଷ୍ଟାର୍ଟିଂ ଦେଖିବେ ବୋଲେ ସେଟା ଗଗେଇ ମରୁଥିଲା 90% ଟାଇମ୍। ଏଟାର ସାଉଣ୍ଡଲେସ୍ ଏଇଟା। ଆଉ ଏଇ ଜାଗାରେ ତାର ଗୋଟେ ଏନ୍ତା ଗ୍ଲାସଟେ ଦେଇଛେ, ଯେନ୍ଥିରେ କେତେ ପାଏନ୍ ଅଛେ ଦେଖିପାରବେ। ତାର କାପାସିଟି ହଉଛେ 6 ଲିଟର। ବାକି ଆମେ ଯେହେତୁ ଏଇଟା ଆମର ଏଇଟା ନାଇଁ ଅଲଗାବା, ସେଥିର୍ ଲାଗି ଜନା ସେଟା ନାଇଁ ପଡ଼ବା। ତ ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି, ଆପଣମାନେ ବି ଚାହିଁଲେ ମଗେଇ ପାରବେ। ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେ। ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନାଇଁ ସେ, ଜଣେ ମତେ ଆମର ଫ୍ୟାମିଲିର ପଚରାଇଥିଲେ, ୟୁଟ୍ୟୁବ୍ ଫ୍ୟାମିଲିର, ତ ମୁଇଁ ଏଇଟା ବତେଇଦେଲି। ତ ବ୍ଲଗ୍ଟାକେ ଇନ ଆଜି ଏଣ୍ଡ କରୁ, ମତେ ଲାଗଲା ନଥା, ଫେର୍ ସକାଳୁ ଉଠିକିରି ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଆଜି ଲାଗି ରହେଲି, ଜୁହାର।